ହାତ କୁଣ୍ଡେଇ ହେଲେ କଣ ହୁଏ? ଡାହାଣ ହାତ କୁଣ୍ଡେଇ ହେଲେ କଣ ହୋଇଥାଏ? କାନ କୁଣ୍ଡେଇ ହେଲେ କଣ ହୁଏ? ଆଖି କୁଣ୍ଡେଇ ହେଲେ କଣ ହୁଏ? କେଉଁ ହାତ କୁଣ୍ଡେଇ ହେଲେ ଶୁଭ ହୁଏ? ନେବା ପୂର୍ବରୁ ଟଙ୍କା ଆସିବା ସତ ନା ମିଛ? ଭୁଲ ହାତ କୁଣ୍ଡାଇବା ବିଷୟରେ ଜାଣିଛନ୍ତି କି? କାନ କୁଣ୍ଡାଇବା ବିଷୟରେ ଜାଣିଛନ୍ତି କି? ପେଟ କୁଣ୍ଡାଇ ହେଲେ କଣ ହୋଇଥାଏ? ପାଦ କୁଣ୍ଡେଇ ହେଲେ କଣ ହୁଏ? ବାମ ହାତ କୁଣ୍ଡେଇ ହେଲେ ସାବଧାନ ରୁହନ୍ତୁ, ଡାହାଣ ହାତ କୁଣ୍ଡେଇ ହେଲେ ଭଲ ନୁହେଁ। ବାମ କାନ କୁଣ୍ଡେଇ ହେଲେ କଣ ହୋଇଥାଏ? ଡାହାଣ କାନ କୁଣ୍ଡେଇ ହେଲେ କଣ ହୁଏ? କାହା ଦ୍ୱାରା ସମ୍ବନ୍ଧ ବିଚ୍ଛେଦ ଘଟିଥିଲା? ଆସନ୍ତୁ ଜାଣିବା କେଉଁ ଅଙ୍ଗ କୁଣ୍ଡେଇ ହେଲେ କଣ ହୋଇଥାଏ। ବାମ ହାତ କୁଣ୍ଡେଇ ହେଲେ ଆପଣଙ୍କ ପାଖରୁ ପଇସା ଯିବ। ଡାହାଣ ହାତ କୁଣ୍ଡେଇ ହେଲେ ଟଙ୍କା ଆସି ଫେରିଯିବ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହା ବିପରୀତ। କାନ କୁଣ୍ଡେଇବା ମାତ୍ରେ କେହି ଆପଣଙ୍କ ବିଷୟରେ କଥା ହେଉଛନ୍ତି। ବାମ କାନ କୁଣ୍ଡେଇ ହେଲେ କେହି ଆପଣଙ୍କ ବିଷୟରେ ଭଲ କଥା ହେଉଛନ୍ତି। ଡାହାଣ କାନ କୁଣ୍ଡେଇ ହେଲେ କେହି ଆପଣଙ୍କ ବିଷୟରେ ଖରାପ କଥା ହେଉଛନ୍ତି। ଆଖି କୁଣ୍ଡେଇ ହେଲେ ଆପଣ ଧନୀ ହେବେ, ବହୁତ ଟଙ୍କା ପାଇବେ। ପାଦ କୁଣ୍ଡେଇ ହେବା ମାନେ କୁଆଡେ ଯିବାକୁ ପ୍ରସ୍ତୁତ ରୁହନ୍ତୁ। ପେଟ କୁଣ୍ଡେଇ ହେବା ମାତ୍ରେ ସମ୍ବନ୍ଧ ବିଚ୍ଛେଦ ହୋଇଥାଏ।